ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା ବା ବଳଦେବଜୀଉଙ୍କର ଜନ୍ମଦିନ। ତେବେ ଏହି ଅବସରରେ ଆମେ ଆସି ପହଞ୍ଚି ଯାଇଛେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତର ଏକମାତ୍ର ଥିବା ଗୋଶାଳାରେ। ଏ ଭୀମଭୋଇ, ସନ୍ଥ ଭୀମ ଭୋଇଙ୍କ ନାମରେ ନାମିତ ମଧ୍ୟ ଅଛି ଏ ଗୋଶାଳାଟି। ତେବେ ଏଇ ଗୋଶାଳାଟା ଅବହେଳିତ ଅବସ୍ଥାରେ ପଡି ରହିଛି, କାରଣ କାହାର ବଦାନ୍ୟ ବ୍ୟକ୍ତି ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ କିମ୍ବା ସ୍ଥାନୀୟ ଯିଏ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ତାଙ୍କର ଆଜି ମାନେ ସାହାଯ୍ୟ ନଥିବାରୁ ଏ ଗୋଶାଳାଟି ଆଜି ଅବହେଳିତ ଅବସ୍ଥାରେ ଅଛି। ଯେହେତୁ ଆଜି ଗହ୍ମା ପୂର୍ଣ୍ଣିମା ବା ରକ୍ଷା ବନ୍ଧନ କାର୍ଯ୍ୟକ୍ରମଟି ପାଳନ କରାଯାଉଛି, ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ତାଙ୍କୁ ସ୍ନାନ କରିଥିଲେ ଏବଂ ତାଙ୍କୁ ରାକ୍ଷୀ ମଧ୍ୟ ବାନ୍ଧିଛନ୍ତି ଏବଂ ସୁସ୍ୱାଦ ଖାଦ୍ୟ ମଧ୍ୟ ଦେଇଛନ୍ତି। ତ ଆମ ପାଖରେ ଅଛନ୍ତି ଯିଏ ସେବା କରୁଛନ୍ତି, ତାଙ୍କର ଦୈନନ୍ଦିନ ସାର୍ ଅଛନ୍ତି, ଯିଏ ତାଙ୍କୁ ଯାହା ତତ୍ତ୍ୱାବଧାନ ବା ଯାହା ପରିଚାଳନା କରୁଛନ୍ତି, ତାଙ୍କରି ମୁଖ୍ୟ ପରିଚାଳକ, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ଆମ ଚ୍ୟାନେଲ ମଧ୍ୟରେ ସ୍ୱାଗତ ଜଣେଇବି। କଣ କହିବେ, ଯେହେତୁ ଏ କେତେ ଗୋଟି ଏଠି ଗାଈ ଗୋରୁ ଅଛନ୍ତି ଏବଂ କେମିତି କଣ ଆକୁ ଦୈନନ୍ଦିନ ଖାଦ୍ୟ ପାନୀୟ ଦଉଛନ୍ତି?
ଆମର ଗୋମାତା ହଉଛନ୍ତି ଯେମିତି ରାଷ୍ଟ୍ରମାତା, ସେମିତି ଗୋମାତା। ଗୋମାତାଙ୍କର ସୁରକ୍ଷା, ଗୋମାତାଙ୍କର ସେବା ଆମ ଏକାନ୍ତ ଆବଶ୍ୟକ। ସେଥିପାଇଁ ଆମେ ଗୋମାତାଙ୍କର ସୁରକ୍ଷା ସେବା ପାଇଁକା 2009 ମସିହାରୁ ଏ କାର୍ଯ୍ୟକ୍ରମ, ଏ ମିଶନ ଆମେ ଆରମ୍ଭ କରିଛୁ। ଆଜିକି 15-16 ବର୍ଷ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ଆମକୁ ମିଳିନାହିଁ। କହିଲେ ବି ମଧ୍ୟ ସେମାନେ କିଛି ଦେଇନାହାନ୍ତି। ଯାହା ହେଉ, ଆମର ପ୍ରତିବର୍ଷ ଆମେ ବଳଭଦ୍ରଙ୍କ ଜନ୍ମ ଦିବସ ବା ଗହ୍ମା ପୂର୍ଣ୍ଣିମାରେ ଆମର ଗୋ ପୂଜନ କରାଯାଏ। ଆଜି ଆମେ ଗୋ ପୂଜନ କରିଛୁ ଏବଂ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେହେତୁ ଗୋମାତା କେବଳ ହିନ୍ଦୁମାନଙ୍କର ଗୋମାତା ନୁହନ୍ତି, ଏହା ସମସ୍ତ ମାନବ ଜାତିର ଗୋମାତା। କ୍ଷୀର ଖାଇକି ଆମେ ବଞ୍ଚିଛେ, ମଣିଷ ହେଇଛେ। ତେଣୁ ଏହାଙ୍କର ସୁରକ୍ଷା ପାଇଁ ଏବଂ ସେବା ପାଇଁ ସମସ୍ତେ ଅଣ୍ଟା ଭିଡ଼ି ବାହାରି ଆସିବାକୁ ମୁଁ ବିନମ୍ର ଭାବେ ନିବେଦନ କରୁଛି ଏ ଚ୍ୟାନେଲ ମାଧ୍ୟମରେ।
ଯେତିକି ବର୍ଷ ହେଲାଣି ଆପଣ ଏଠି କରୁଛନ୍ତି, ନିଶ୍ଚିନ୍ତ ଭାବରେ ଚୋକଡ଼ ଠାରୁ ଆରମ୍ଭ କରି ଗୋଖାଦ୍ୟ ଯୋଉ ଆସିଛି, କେମିତି କଣ ତାକୁ ପ୍ରତିଦିନ ଯାହା ଦେଖୁଛୁ ଆମେ, ବହୁତ ଘର ମଧ୍ୟ ଅଛି, ବହୁତ କିଛି ଖର୍ଚ୍ଚ ହେଇଛି, ଆକୁ କେମିତି କଣ?
ଆମର ଦୈନନ୍ଦିନ ଖର୍ଚ୍ଚ ଆମେ ଯୋଉମାନେ ସାମାନ୍ୟ ଆସେ ବାହାରୁ କିଛି ବଦାନ୍ୟ ବ୍ୟକ୍ତି କିଛି ଦିଅନ୍ତି, କିଏ ଦାନା ଗୋଟେ ଦେଇଦେଲା, କିଏ ଟଙ୍କା କିଛି ଦେଇଦେଲା, ଏମିତି ଦିଅନ୍ତି। କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। କାରଣ ଆମକୁ ଏଠି ଗାଈ ସେବା, ଦାନା, ଗାଈ ମାନଙ୍କର ଔଷଧ, ଇଲେକ୍ଟ୍ରିକ ବିଲ୍ ଇତ୍ୟାଦି ବିଭିନ୍ନ ଖର୍ଚ୍ଚ କରିବାକୁ ପଡିଥାଏ। ତେଣୁ ଆମେ ବହୁତ କଷ୍ଟରେ ମୁଁ ଆକୁ ମ୍ୟାନେଜମେଣ୍ଟ କରିଥାଏ। ସାମାନ୍ୟ ପଇସା ଆସେ ଦାନ ସୂତ୍ରରେ, ତାହା କିଛି ନୁହେଁ। ତେଣୁ ଯଦି ଆଉ କିଛି ବଦାନ୍ୟ ବ୍ୟକ୍ତି ସରକାରୀ ସାହାଯ୍ୟ ମିଳନ୍ତା, ତେବେ ଆମେ ଗାଈ ସଂଖ୍ୟା ବଢେଇ ପାରନ୍ତୁ ଏବଂ ଗୋଶାଳାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଚଳେଇ ପାରନ୍ତୁ।
ଆଚ୍ଛା, ଏ ଗୋଶାଳାଟି ଅଛି, ମାନେ ଗୋଶାଳା ନାମରେ ନାମିତ ଅଛି?
ଏହା ହଉଛି ଗୋଶାଳା ସନ୍ଥ ଭୀମଭୋଇ ଗୋ ମାନବ ସେବାଶ୍ରମ ବା ସନ୍ଥ ଭୀମଭୋଇ ଗୋଶାଳା। ପଞ୍ଚାୟତ ହଉଛି ଉଷୁମା, ମାହାଙ୍ଗା ବ୍ଲକ, କଟକ ଜିଲ୍ଲା, ଓଡ଼ିଶା।
ଏଠି ଅନେକ ଭାବନ୍ତି ଏଠି ବରାଇପୁର ପଞ୍ଚାୟତ ବୋଲି ଅନେକ ଭାବନ୍ତି, ତାରି ଭିତରେ କିଛି ଦ୍ୱନ୍ଦ୍ୱ ରହିଛି କି?
ନାଇଁ, ବରାଇପୁରର ପଞ୍ଚାୟତ ପାଖରେ ଏଇଟା ହଉଛି ଗୋଟା ଉଷୁମା ପଞ୍ଚାୟତର ସୀମାରେ ରହିଛି ବରାଇପୁର ପଞ୍ଚାୟତ ଏବଂ ମୁଁ ହଉଛି ବରାଇପୁର ପଞ୍ଚାୟତର ବ୍ୟକ୍ତି। କିନ୍ତୁ ଏଠି ଆମେ ଗୋଶାଳା କରିଛୁ। ଗୋଶାଳାକୁ ମୁଁ ରେଜିଷ୍ଟ୍ରେସନ କରେଇଛି, ସବୁ ଠିକ ଅଛି। ଏବଂ ଗୋଶାଳା ମଧ୍ୟ ଆମ ନିଜସ୍ୱ ଜମିରେ, ଯୋଉ ଜମି ଦାନ କରିଛନ୍ତି ବଦାନ୍ୟ ବ୍ୟକ୍ତି, 4-5 ଜଣ ବ୍ୟକ୍ତି ଦାନ କରିଛନ୍ତି। ଆଉ ପାଖାପାଖି 7-8 ଗୁଣ୍ଠ ଜମି ଦାନ କରିଛନ୍ତି, ଯାହା ଉପରେ ଗୁହାଳ ଠିଆ ହେଇଛି ଏବଂ ଏ ପାଖାପାଖି ମଧ୍ୟ ଗୋଚର ଅଛି, ଏଠି ଗାଈ ମାନେ ମଧ୍ୟ ଚରନ୍ତି।
କେତେ ପାଖାପାଖି? ଆଚ୍ଛା, କେତେ ଗୋଟି ଗାଈ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଆମର ଅଳ୍ପ ଅଛନ୍ତି ଗାଈ, ଏଇ ଯେ 10 11ଟି ଅଛନ୍ତି। ଆଗରୁ 3-4ଟି ଗାଈ ମରିଯାଇଛନ୍ତି, ବୁଢୀ ଗାଈ। ଆଉ ଆମେ ଆଉ ଗାଈ ସଂଖ୍ୟା ବଢେଇ ପାରୁନୁ, ଯେହେତୁ ଖର୍ଚ୍ଚ ବଢି ଯାଉଛି, ଆମେ ସମ୍ଭାଳି ନଡା କୁଟା ଆମେ ସବୁ କିଣୁଛୁ, କିଛି ବଦାନ୍ୟ ବ୍ୟକ୍ତି ଦିଅନ୍ତି, ଆଉ ଏମିତି ଚଳେଇଛୁ।
ନଡା କୁଟା ଯୋଉ
ଆଉ
ଆଚ୍ଛା, ଏ ବାବଦରେ ଆପଣ କାହାକୁ କହିଥିଲେ? ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ତାକୁ ବର୍ତ୍ତମାନ ଯିଏ କହିଥିଲେ ନା ପୂର୍ବତନ କହିଥିଲେ?
ନାଇଁ, ମୁଁ ପୂର୍ବରୁ ବିଧାୟକ ମାନଙ୍କୁ ଜଣେଇଛି, ଏବେ ବି ବିଧାୟକଙ୍କୁ କହିଛି। ଆଉ ଉଷୁମାର ସରପଞ୍ଚକୁ ବହୁତ ଥର କହିଛି, ଏମିତି କହିଛି।
କୌଣସି ଦୃଷ୍ଟି ଗୋଚର କରିନାହାନ୍ତି?
ତା ପୂର୍ବତନ ସବୁ ସରପଞ୍ଚ ଉଷୁମାର, ତାଙ୍କୁ ବି କହିଛି। ଏହା କହିଛି, ସେମାନେ ତ ଆଉ ନା।
କେହି କର୍ଣ୍ଣପାତ କରିନାହାନ୍ତି। ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି, ଆପଣ କଣ କହିବେ, ଯେହେତୁ ଆପଣ ଆଜି ସମସ୍ତେ ଏକତ୍ରିତ ହେଇ ଏଇ କାର୍ଯ୍ୟକ୍ରମକୁ ସାମିଲ ହେଇଛନ୍ତି ଏବଂ ଗୋ ସେବା ବା ଗୋପାଳନ ଯୋଉ କାର୍ଯ୍ୟକ୍ରମରେ ଆଜି ଗୋଟେ ମହତ କାର୍ଯ୍ୟ କଲେ ଅତ୍ୟୁକ୍ତି ହବନି, କଣ କହିବେ ଆପଣ?
ଆମେ ପ୍ରଥମେ ଏକଥା ବିଷୟରେ ଜାଣିଥିଲୁ, ଯେତେବେଳେ ଆମର ଖଟୁଆ ସାରଙ୍କ ସାଙ୍ଗେ ସମ୍ପର୍କ ହେଲା, ସେତେବେଳେ ଜାଣିଲୁ ଯେ ଗୋଶାଳା ଗୋଟେ ସିଏ କରିଛନ୍ତି। ଆମେ ସମସ୍ତେ ଇଚ୍ଛାକୃତ ଭାବରେ ଆସି ଗୋଶାଳାରେ ପହଞ୍ଚି କେମିତି ସବୁ ସୁଚାରୁ ରୂପେ ଚାଲିବ ତାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛୁ। ଯଦି କୌଣସି ଦାନ ଧର୍ମ କିମ୍ବା ଏ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବେ, ତାହେଲେ ଗୋଶାଳାଟି ଭଲ ଡେଭଲପ କରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେକୌଣସି ବଦାନ୍ୟ ବ୍ୟକ୍ତି ଯଦି କିଛି ସାହାଯ୍ୟର ହାତ ବଢେଇବେ ଏଇ ଗୋଶାଳା ପାଇଁ, ତାହେଲେ ଏଇ ଯୋଉ ଗାଈ ଗୋରୁ ମାନେ ଅଛନ୍ତି ନିଶ୍ଚିତ ଭାବରେ ସୁରକ୍ଷିତ ଭାବେ ରହିବା ସହିତ ତାଙ୍କର ଖାଦ୍ୟ ପାନୀୟ ମଧ୍ୟ ଭଲ ଭାବରେ ଖାଇପାରିବେ। ଆଉ ଜଣେ ଅଛନ୍ତି, ପଚାରିବା ଯେ ଗୋସେବା କରିବା ପାଇଁ ଆଜି ରକ୍ଷାବନ୍ଧନ ଆସିଛନ୍ତି। ଆମେ ଯେ ଦେଖିଲୁ ସ୍ନାନ ପରେ ମଧ୍ୟ ତାକୁ ପୂଜାର୍ଚ୍ଚନା ହେଲା ଏବଂ ତାଙ୍କୁ ମଧ୍ୟ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଦିଆହେଇଥିଲା, ମିଠା ଠାରୁ ଆରମ୍ଭ କରି ଚକୁଳି ପିଠା ପରମ୍ପରା ଯୋଉ ଥାଏ ତାକୁ ମଧ୍ୟ ଦିଆହେଲା। କଣ କହିବେ ଆପଣ?
ଆଜ୍ଞା ନମସ୍କାର। ଆମର ଖଟୁଆ ସାର୍ଙ୍କ ସହିତ ସମ୍ପର୍କ ହେବା ପରେ ଆମେ ଜାଣିଲୁ ଏଠି ସାର୍ଙ୍କର ଏକ ଗୋଶାଳା ତାଙ୍କ ଦ୍ୱାରା ପରିଚାଳନା ହେଉଅଛି। ତେଣୁ ଆମେ ଏ ଉଷୁମା ପଞ୍ଚାୟତର ଏକମାତ୍ର ଗୋଶାଳା। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଓଡ଼ିଶାର ପ୍ରଶାସନିକ ସ୍ତରରେ ବା ସରକାରଙ୍କୁ ନିବେଦନ କରୁଛି, ଏଇଭଳି ଗୋଶାଳା ମାନଙ୍କର ପୁନରୁଦ୍ଧାର କରିବା ଉଚିତ ଏବଂ ତାଙ୍କୁ ଯୋଉ ଚଳାଚଳ ପାଇଁ ଯୋଉ ପ୍ରକାର ଆବଶ୍ୟକତା, ଆର୍ଥିକ ଆବଶ୍ୟକତା ଅଛି, ଦାନା ଅଛି, ନଡ଼ା ଅଛି, ଇତ୍ୟାଦି ଇତ୍ୟାଦି। ତେଣୁ ସେମାନେ ଯେକୌଣସି ଉପାୟରେ ହେଉ ଆକୁ କେମିତି ସୁଚାରୁ ରୂପରେ ଚାଲିବ ସେ ପାଇଁ ବ୍ୟବସ୍ଥା କଲେ ମାନେ ଅତି ଭଲ ହବ ଏବଂ ଆମେ ସମସ୍ତେ ବିଶେଷ ଭାବରେ ଉପକୃତ ହବୁ।
କଣ କହିବେ, ଯୋଉ ଗୋଶାଳାରେ ଆଜି ପହଞ୍ଚିଛନ୍ତି, ଇଏ ଯାହା ବି ହେଲେ ଅବହେଳିତ ଅବସ୍ଥା ନିଶ୍ଚିତ ଭାବରେ ରହିଛି, କେମିତି କଣ ସୁଧାର ଆସିବ?
ଏଇ ଜିନିଷଟି ଦେଖିକି ବହୁତ ମତେ ଖୁସି ଲାଗିଲା। ଆଜି ଦୁଃଖ ବି ପ୍ରକାଶ କଲି ଯେ ମାହାଙ୍ଗାରେ ଏତେ ଉନ୍ନତି ହେଲା ପରେ ମଧ୍ୟ କୌଣସି ସରକାରଙ୍କର ବା ଏମଏଲଏ ମାନଙ୍କର ଆ ଉପରେ ନଜର ପଡିନାହିଁ ଏବଂ କୌଣସି ସରପଞ୍ଚ ଭାବରେ ବି ଗୁରୁତ୍ୱ ଦଉନାହାନ୍ତି। ଯେମିତି ଗୋଟେ ସରକାର କହିଛନ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାନବ ସେବା ପାଇଁ ବି କହିଛନ୍ତି। ଆଜି ଯଦି ମାନବ ସମାଜ ବଞ୍ଚିଥାଏ, ଏ ଗୋରୁର କ୍ଷୀର ଗାଇକି ବଞ୍ଚିଥାଏ, ତାର ମୁଖ୍ୟ କାରଣ। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଆମର ପ୍ରଧାନ ମହାଶୟ ଯିଏ ଏମଏଲଏ ଅଛନ୍ତି, ତାଙ୍କୁ ଟିକେ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଆ ପ୍ରତି ଦୂରଦୃଷ୍ଟି ଦେଇକି ଆର କେମିତି କାର୍ଯ୍ୟକ୍ରମ ଆଗକୁ ହବ ଏବଂ ଗୋମାତା ମାନେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଅନୁରୋଧ ତାଙ୍କୁ କରୁଛି।
କଥାରେ ଅଛି ଗୁରୁ ସେବା କର ନହେଲେ ଗୋ ସେବା କର। ତ ଏ ଦିଟା ଭିତରୁ ଇଏ ଆପଣେଇଛନ୍ତି ଗୋରୁ ସେବାକୁ, ଗୋ ମାନଙ୍କର ରକ୍ଷା କେମିତି କଣ ହବ ଏବଂ ତାକୁ କେମିତି ସୁରକ୍ଷା ଦିଆହବ, ଏଠି ଏଇ ଯୋଉ ଗୋଶାଳାଟି ଆଗକୁ କେମିତି ଆହୁରି ଡେଭଲପମେଣ୍ଟ ହବ, ସେ ନେଇକି ମଧ୍ୟ ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ସମିତି ସେବା ଏବଂ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ମଧ୍ୟ ଅବଗତ କରିଛନ୍ତି। ହେଲେ ବିଗତ ଦିନରେ ହଉ କିମ୍ବା ବର୍ତ୍ତମାନ ସୁଦ୍ଧା କୌଣସି ଏଇ କର୍ଣ୍ଣପାତ କରିନାହାନ୍ତି, ଯାହାଫଳରେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି। ଯୋଉ ଖଟୁଆ ସାର୍ ଅଛନ୍ତି, ଆପଣ ନିଜେ ପ୍ରତିଷ୍ଠା କଲେ ଏଇ ପନ୍ଥାକୁ ଅବଲମ୍ବନ ବା ଆପଣେଇବା ପାଇଁ ଏ ମନ ଭିତରେ କାହିଁକି ଆପଣଙ୍କର ଆସିଲା ଏମିତି?
ନାଇଁ, ଏଇଟା ଗୋମାତାଙ୍କ ପ୍ରତି ମୋର ବିଶେଷ ଭାବରେ ଗୋଟେ ସମ୍ମାନ ରହିଛି। ମତେ କେହି କହିନାହାନ୍ତି, ମୁଁ ମୋର ଛାଏଁ ଛାଏଁ ମୋ ହୃଦୟରୁ ଯାହା ବାହାରିଲା।
ଆମେ ଜାଣିଛେ ଆପଣ ଜଣେ ରିଟାୟାର୍ଡ ବା ଅବସରପ୍ରାପ୍ତ ଜଣେ ଶିକ୍ଷକ ଥିଲେ, ତ ତାକୁ ଯେତେବେଳେ ସେଇ ସମୟରେ ଚିନ୍ତା କରିଥିଲେ ନା ଯେତେବେଳେ ରିଟାୟାର୍ଡ ପରେ ଚିନ୍ତା କଲେ?
ନା, ମୁଁ ଶିକ୍ଷକ ଥିବା ଅବସ୍ଥାରେ, କାରଣ ମୁଁ ଏଠି କାର୍ଯ୍ୟକ୍ରମ ପ୍ରକୃତରେ 2009ରୁ ଆରମ୍ଭ କରିଥିଲି। ମୁଁ ଏ ଅଞ୍ଚଳ କିଛି ଲୋକଙ୍କୁ ଜମି ମାଗିଲି, ସେମାନେ ଜମି ଦେଇଥିଲେ ଏବଂ ସେଇ ଜମିକୁ ରେଜିଷ୍ଟ୍ରେସନ କରିଥିଲି।
ଆଚ୍ଛା, ଜମି ଯୋଉ ଦେଇଥିଲେ ମାନେ ବିନା କ୍ରୟରେ ନା?
ନାଇଁ, ସେମାନେ ଦାନ କରିଛନ୍ତି, ଜମି ଦାନ କରିଛନ୍ତି। ଗୋକୁଳାନନ୍ଦ ସ୍ୱାଇଁ, ମୁରଲଧର ସ୍ୱାଇଁ ଆଉ
ସେମାନେ ଆପଣଙ୍କ କଥାକୁ ଏକମତ ହେଲେ?
ହଁ, ସେମାନେ ଜମି ମୋ କଥା ରାଜି ହେଲେ ଏବଂ ଜମି ଦେଲେ। ଏ ଜମି ଉପରେ ଆମେ ଘର କରିଛୁ, କିଛି ଲୋକଙ୍କ ଠାରୁ ପଇସା ମଧ୍ୟ ମୁଁ କଲେକ୍ସନ କରିଛି, ଘର ତିଆରି ହେଇଛି, ଗୁହାଳ ହେଇଛି ଏବଂ ବହୁତ କଷ୍ଟରେ ଗୋଶାଳାଟି ଚାଲିଛି। 2010 ମସିହା ରେଜିଷ୍ଟ୍ରେସନ ହେଲା, ଏପର୍ଯ୍ୟନ୍ତ ଗୋଶାଳା ଚାଲିଛି।
ଆଚ୍ଛା, ଏବେ ବି ଯୋଉ ଖର୍ଚ୍ଚ ବି ହଉଛି ଦୈନନ୍ଦିନ ପ୍ରତି ମାନେ କେତେ ଟଙ୍କା ଭଳିଆ ଆଭରେଜ ଖର୍ଚ୍ଚ ହଉଛି ମାସିକ କେତେ?
ମାସିକ ଅତି କମରେ 12-13 ହଜାର ଟଙ୍କା ଖର୍ଚ୍ଚ ହେଇଛି ବର୍ତ୍ତମାନ। କାରଣ ଏଠି ଗୋଶାଳାର ଇଲେକ୍ଟ୍ରିକ ବିଲ୍ ଅଛି, ମଝିରେ ଇଲେକ୍ଟ୍ରିକ ଲାଇନ କାଟିଦେଲେ, ଆମର ପଇସା ବାକି ଥିଲା ବୋଲିକି ଅନ୍ଧାର ରହିଲା ଦେଢ ମାସ କାଳ, ବହୁତ କଷ୍ଟରେ ତାଙ୍କୁ ପୁଣି ପଇସା କଣ ଦେଲି, ଲାଇନ ଟା ଦେଲେ। ଆଉ ଗାଈଙ୍କର ଏବେ ଦୁଇଟି ଗାଈ ଚାଲିଗଲେ, ତାଙ୍କର ବହୁତ ଖର୍ଚ୍ଚ, ଔଷଧ ପାଣି ସାଲାଇନ ସବୁ ଖର୍ଚ୍ଚ, ଆଉ ତା ସହିତ କୁଣ୍ଡା ପାଣି, ଚୋକଡ଼ ଦାନା କିଣା ହଉଛି, ଛଣ ମଧ୍ୟ ଆଣି ରଖିଛୁ, ବୋତି ରଖିଛୁ, ଏସବୁ ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି। ତେଣୁ ଅନୁଷ୍ଠାନ ସେଥିପାଇଁକା ଅନୁଷ୍ଠାନ ଆଉ ଆଗକୁ ଅଧିକ ବଢି ପାରୁନି। ଆମର ଇଚ୍ଛା ଅଛି ଆମେ ଅଧିକ ଗାଈ ରଖିବୁ।
ଆଚ୍ଛା, ଆଉ ଗୋଟେ କଥା ବଡ ପ୍ରଶ୍ନ ଉଠୁଛି, ଯେହେତୁ ଏଟା ମାନେ ବିଲ ମଝିରେ ଅଛି, ବାଟ ମଝିରେ, ନିଶ୍ଚିନ୍ତ ବନ୍ୟା ପାଣି କିଛି ପ୍ରଭାବିତ କରେ କି?
ବନ୍ୟା ପାଣି ଅତ୍ୟଧିକ ବନ୍ୟା ହେଲେ ବନ୍ୟା ପାଣି ଗୋଶାଳାର ଆଗ ସବୁ ହେଇଯାଏ, ତାପରେ ଛାଡିଯାଏ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯିଏ ଏଇ କାର୍ଯ୍ୟକ୍ରମକୁ ଆପଣେଇଛନ୍ତି ପ୍ରାୟ ଦୀର୍ଘ 9-10 ବର୍ଷ ହବ, 16 ବର୍ଷ ଧରି, ସରି, 16 ବର୍ଷ ଧରି ଏଇ ପନ୍ଥାକୁ ଅବଲମ୍ବନ କରିଛନ୍ତି ଏବଂ ତାଙ୍କର ପ୍ରାୟ ମାସକୁ ପ୍ରାୟ 10-12 ହଜାର ଟଙ୍କା ଖର୍ଚ୍ଚ ହଉଛି। ସେ ମଧ୍ୟ ନିଜେ କିଛି ମାନେ ପଇଠ କରୁଛନ୍ତି ଏବଂ କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରୁଛନ୍ତି। କିନ୍ତୁ ବଡ ଦୁଃଖ ଆଉ ପରିତାପର ବିଷୟ ଯେ ଏଠି କୌଣସି ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କୌଣସି ଏଠି ଦୃଷ୍ଟି ଦଉନାହାନ୍ତି, ଯାହା ଫଳରେ ଏଇ ଅବହେଳିତ ଅବସ୍ଥାରେ ଏଇ ସନ୍ଥ ଭୀମ ଭୋଇଙ୍କର ନାମରେ ନାମିତ ଥିବା ଏ ଗୋଶାଳାଟି। ତେବେ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଏଇ ମାନେ ଗୋଶାଳାଟା ଆଉ ଡେଭଲପମେଣ୍ଟ ହବା ସହିତ ଆହୁରି ମଧ୍ୟ ଗାଈ ଗୋରୁ ମାନେ ଆସିକି ରହିବେ ଏବଂ ସୁରକ୍ଷିତ ଅବସ୍ଥା ରହିପାରେ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।